ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଓଡ଼ିଶାରେ ଯେଉଁ ନାଟକବାଜି ହେଲା ଏବଂ ଯେଭଳି ଭାବରେ ବିପୁଳ ଜମି, ଜଗନ୍ନାଥଙ୍କ ଅମୃତମଣୋହୀ, ଚାଷୀଙ୍କ ଜମି, ନଈ, ଜଙ୍ଗଲ ଜମି ସବୁ ସରକାର ଅକାତରେ ଟେକିଦେଲେ ୱିଦାଉଟ୍ ଅନକଣ୍ଡିସନାଲ। ଏଭଳି ଭାବରେ କିଭଳି କିଛି ହେଇନଥିଲା। ଆ ବିରୁଦ୍ଧରେ ସେଠି ବେଦାନ୍ତ ସଂଘର୍ଷ ଲଢ଼ିଲା, ସୁପ୍ରିମକୋର୍ଟ ରାୟ ଦେଲେ ଏବଂ ସୁପ୍ରିମକୋର୍ଟ ରାୟରେ ସ୍ପଷ୍ଟ ଭାବରେ ଅତ୍ୟନ୍ତ ଗାଳି ଦେଲେ, କହିଲେ ଅତ୍ୟନ୍ତ ବେନିୟମ ଭାବରେ କୌଣସି ବିବେକର ପ୍ରୟୋଗ କରାନଯାଇ ଜମି ସବୁ ବେଦାନ୍ତକୁ ଦିଆହେଇଛି। ତା କ୍ୟାନସଲ୍ ହେଲା ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ଏହାପରେ ନବନିର୍ମାଣ ତରଫରୁ ଅକ୍ଷୟ କୁମାର, ପ୍ରଦୀପ ପ୍ରଧାନ ନେତୃତ୍ୱରେ ଆମେ ଭିଜିଲାନ୍ସକୁ ଲେଖିଲୁ, ଚିଫ୍ ସେକ୍ରେଟାରୀ ଲେଖିଲୁ। ସବୁ ଲେଖିଲା ପରେ ମଧ୍ୟ ସରକାର କାର୍ଯ୍ୟ କୌଣସି ନ ନେବାରୁ 22 30/4/2024ରେ ଆମେ ଗୋଟେ ପିଟିସନ୍ ଦେଲୁ କୋର୍ଟ। 22/4/2 ସଂଗଠନ ତରଫରୁ ଦିଆହେଇଥିଲା ଭିଜିଲାନ୍ସକୁ, ତାପରେ ହାଇକୋର୍ଟରେ ପିଟିସନ୍ ଥିଲା। ଏବେ ହାଇକୋର୍ଟ ରାୟ ଦେଇଛନ୍ତି 8 ସପ୍ତାହ ମଧ୍ୟରେ ତୁରନ୍ତ ସେ ଜମିକୁ ଚାଷୀମାନଙ୍କୁ ଫେରାଅ। ଏବଂ ଏହି ସଂକ୍ରାନ୍ତରେ ପ୍ରେସ୍ ମିଟ୍ କରୁଛୁ ଯେ ରାଜ୍ୟରେ ଶିଳ୍ପାୟନ ନାଁରେ ସରକାର ବହୁ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଆପଣ ଦେଖିବେ ଶିଳ୍ପାୟନରେ ସରକାର ଦୁଇ ପଇସା ରାଜସ୍ୱ ପାଇବେ, ସ୍ଥାନୀୟ ଲୋକ ଚାକିରି ପାଇବେ, କୌଣସି କଥା ନାହିଁ। ଏଇଭଳିଆ ଫେକ୍ ଶିଳ୍ପାୟନ ହେଉଛି। ଏଭଳି ଶିଳ୍ପାୟନ ଆମେ ପୋସ୍କୋରେ ଦେଖିଥିଲୁ, ପୋସ୍କୋରେ ଲଢ଼େଇ ହେଲା, ଲୋକ ମଲେ, ଗାଁ ଗଣ୍ଡା ପରିବେଶ ଅଶାନ୍ତ ହେଲା, ମୁଣ୍ଡ ଗଡ଼ିଲା, ସବୁ ଗଲା ପରେ ଯେତେବେଳେ ପୋସ୍କୋକୁ କୁହାଗଲା ତୁମେ ଶିଳ୍ପ କର, ପୋସ୍କୋ କହିଲା ମୋ ପାଖରେ ପଇସା ନାହିଁ, ମୋତେ ଯଦି କେଉଁ ସହଯୋଗୀ ମିଳିବେ ତାହେଲେ ମୁଁ ଶିଳ୍ପ କରିବି। ତେଣୁ ଏଇଭଳିଆ ଶିଳ୍ପାୟନକୁ ନବନିର୍ମାଣ ବିରୋଧ କରୁଛି। ଏବେ ଆମେ ଯେଉଁ ପିଟିସନ୍ ଦେଇଛୁ, ଆମର କହିବା କଥା ହେଉଛି ଯେ ତୁମେ ସେ ଜମି କାହିଁକି ଫେରେଇନ? ଜଗନ୍ନାଥଙ୍କୁ ଆପଣ ଦେଖିବେ ସମସ୍ତେ ଭଲ ପାଉଛନ୍ତି, ନବୀନ କୁଆଡ଼େ ବାଟରେ ଗଲାବେଳେ ନମସ୍କାର କରନ୍ତି, ଜଗନ୍ନାଥଙ୍କ ପାଇଁ ସମ୍ପତ୍ତି ଅଜାଡ଼ି ଦିଆହେଉଛି। ଜଗନ୍ନାଥଙ୍କୁ ଏଭଳି ଭାବରେ ଅହେତୁକ ଭଲ ପାଉଥିବା ପ୍ରଶାସନ, ରାଜ୍ୟ ସରକାର କ'ଣ ପାଇଁ ଜଗନ୍ନାଥଙ୍କ ଅମୃତମଣୋହୀ ଜମି ଏବଂ ଚାଷୀଙ୍କ ଜମି ଫେରଉନାହାନ୍ତି? ଏବଂ ଏଇ ଯେଉଁ 8 ସପ୍ତାହ ଭିତରେ ଫେରାଇବା ପାଇଁ ହାଇକୋର୍ଟ ସାର୍ ନିର୍ଦ୍ଦେଶ ଦେଇଛି, ଆକୁ ସରକାର କାର୍ଯ୍ୟକ୍ରମ ନ କଲେ ପୁରୀରେ ପ୍ରଦୀପ ପ୍ରଧାନ, ଅକ୍ଷୟ କୁମାର ନେତୃତ୍ୱରେ ଆମେ ସ୍ଥାନୀୟ ଆନ୍ଦୋଳନ କରିବୁ, ଚାଷୀଙ୍କ ପାଖକୁ ଯିବୁ। ଏବଂ ସରକାର ଯେଉଁ ରାଜସ୍ୱ ମନ୍ତ୍ରୀ ବାରମ୍ବାର ତୁହାକୁ ତୁହା କହୁଛନ୍ତି ମୁଁ ସବୁ ବେଦଖଲ କରିକି ସବୁ ହଟେଇଦେବି, ସୁରେଶ ପୂଜାରୀଙ୍କୁ ବଢ଼ିଆ ସୁଯୋଗ ଆସିଛି, ସେ ତୁରନ୍ତ ଏଇ କଥାଟା କରିକିରି ସରକାରଙ୍କର ଏଇ ମନୋଭାବଟିକୁ ସ୍ପଷ୍ଟ କରନ୍ତୁ।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।